ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ ରହିଛି 7683, କିନ୍ତୁ ଗଞ୍ଜାମରେ ଆକ୍ଟିଭ କେସ୍ ରହିଛି ମାତ୍ର 777। ଗଞ୍ଜାମ ତୁଳନାରେ 10 ଗୁଣା ଆକ୍ଟିଭ କେସ୍ ରହିଛି ଖୋର୍ଦ୍ଧାରେ। ସେହିଭଳି କଟକରେ ଆକ୍ଟିଭ କେସ୍ ରହିଛି 3265। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନେଇପାରନ୍ତି, ହେଲେ ଏହା ପ୍ରଶାସନ ପାଇଁ ସେତେଟା ସହଜ ନୁହେଁ। ଗଞ୍ଜାମରେ ଯେତେବେଳେ ଅଧିକ ପଜିଟିଭ ଚିହ୍ନଟ ହେଉଥିଲେ, ସେତେବେଳେ ଲକଡାଉନ ଓ ସଟ୍ଡାଉନ ଥିଲା। ଏବେ କିନ୍ତୁ ଖୋର୍ଦ୍ଧାରେ ଲାଗୁ କରିବା ସମ୍ଭବ ନୁହେଁ। ଗଞ୍ଜାମରେ କଡ଼ା କଟକଣାକୁ ଲୋକେ ମାନୁଥିଲେ, ଖୋର୍ଦ୍ଧା ବା ଭୁବନେଶ୍ୱରରେ କଟକଣାକୁ ମାନୁନାହାନ୍ତି। କଟକଣା ହଟି ଯାଇଥିବାରୁ ଲୋକମାନେ ଆଉ ଶୁଣୁନାହାନ୍ତି। ବିନା କାମରେ ବାହାରେ ଲୋକ ବୁଲୁଛନ୍ତି, ହାଟ ବଜାରରେ ଗହଳି ଜମୁଛି। ଦୋକାନୀ କି ଗ୍ରାହକ କୋଭିଡ ନିୟମ ମାନୁନାହାନ୍ତି, ଯାହାକି ଖୋର୍ଦ୍ଧା ପାଇଁ ବଡ଼ ଚ୍ୟାଲେଞ୍ଜ। ଆଜି ରାଜ୍ୟରୁ 3490 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଖୋର୍ଦ୍ଧାରୁ ଅଛନ୍ତି ସର୍ବାଧିକ 535 ଆକ୍ରାନ୍ତ। ଖୋର୍ଦ୍ଧା ପରେ କଟକରୁ ଅଛନ୍ତି 376 ଜଣ, କିନ୍ତୁ ପୁରୀରେ ଅଛନ୍ତି 270। କିନ୍ତୁ ଗଞ୍ଜାମରେ ଏବେ 100 ତଳକୁ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଜିଲ୍ଲାରେ ମାତ୍ର 69 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଖୋର୍ଦ୍ଧା ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ ରହିଛି 7683, କିନ୍ତୁ ଗଞ୍ଜାମରେ ଆକ୍ଟିଭ କେସ୍ ରହିଛି ମାତ୍ର 777, ଯାହାକି ଗଞ୍ଜାମ ତୁଳନାରେ 10 ଗୁଣା ଆକ୍ଟିଭ କେସ୍ ରହିଛି ଖୋର୍ଦ୍ଧାରେ। ସେଭଳି କଟକରେ ଆକ୍ଟିଭ କେସ୍ ରହିଛି 3265। କହିବାକୁ ଗଲେ ଖୋର୍ଦ୍ଧା ଏବଂ କଟକ ଏବେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛନ୍ତି ଏବଂ ଏକ ମିଶନ ମୋଡ୍ରେ ମଧ୍ୟ ଖୋର୍ଦ୍ଧାରେ ଏହାକୁ ନିଆଯାଇଛି। ସଂକ୍ରମଣକୁ କିଭଳି ରୋକାଯାଇପାରିବ, ଗଞ୍ଜାମକୁ ଯେଉଁଭଳି ଭାବରେ ଏକ ମିଶନ ଭାବରେ ନିଆଯାଇଥିଲା ଏବଂ ବର୍ତ୍ତମାନ ସେଠି ପ୍ରତିଦିନ ବା ଆଜି ଯଦି ଗତକାଲି 24 ଘଣ୍ଟା ଭିତରେ ଦେଖିବା, ମାତ୍ର 69 ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ସେହି ତୁଳନାରେ ଯଦି ଦେଖିବା, ତାହେଲେ ଖୋର୍ଦ୍ଧାରେ ଏ ସଂଖ୍ୟା ବଢ଼ିବାରେ ଲାଗିଛି। 535 ଗତ 24 ଘଣ୍ଟା ଭିତରେ ଆସିଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ଏବଂ ଯଦି ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ କିଭଳି ରୋକାଯାଇପାରିବ, ତାକୁ ଏକ ମିଶନ ମୋଡ଼ରେ ନିଆଯାଇଛି, କିନ୍ତୁ କେମିତି ମିଶନ ଏହାକୁ ସକ୍ସେସ୍ କରାଯିବ, ଇଏ ହେଉଛି ସବୁଠୁ ଚିନ୍ତାଜନକ। ଗଞ୍ଜାମରେ ଯେତେବେଳେ ମିଶନ ଭାବେ ନିଆଯାଇଥିଲା, ସେତେବେଳେ ସଟ୍ଡାଉନ୍ ଏବଂ ଲକଡାଉନ୍ ରହିଥିଲା, କଡ଼ା କଟକଣା ରହିଥିଲା ଏବଂ ଲୋକମାନେ ମଧ୍ୟ ମାନୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଯଦି ଆମେ ଦେଖିବା, ବର୍ତ୍ତମାନ ଖୋର୍ଦ୍ଧାକୁ ଏକ ମିଶନ ଭାବରେ ସରକାର ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନେଇଛି, କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ଯାହାକି ଆମେ ଗଞ୍ଜାମ ବେଳେ ଦେଖିଥିଲେ, ସେତେବେଳେ ସ୍ଥିତି ଭିନ୍ନ ଥିଲା। ଗଞ୍ଜାମରେ ଯେତେବେଳେ ପଜିଟିଭ ସଂଖ୍ୟା ଅଧିକ ବାହାରିଲା, ସେତେବେଳେ ଲକଡାଉନ ଏବଂ ସଟ୍ଡାଉନ ନିୟମ ମଧ୍ୟ କଟକଣା ଥିଲା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ବହୁ, କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ବହୁ ଜାଗାରେ କରାଯାଇଥିଲା। କିନ୍ତୁ ଖୋର୍ଦ୍ଧା ପାଇଁ ଇଏ କେତେ ବଡ଼ ଚ୍ୟାଲେଞ୍ଜ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଏବେକାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଛନ୍ତି, ସେ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ରାଜ୍ୟରେ ଆ ଭିତରେ 1 ଲକ୍ଷ କୋଭିଡ ଆକ୍ରାନ୍ତ ସୁସ୍ଥ ହେଇଛନ୍ତି, ଯେଉଁଟାକି 75%ରୁ ଅଧିକ ଯଦି ଆପଣ ଦେଖିବେ ତାହେଲେ ରିକଭରି ରେଟ୍ ରହିଛି। ଆଉ ଫାଟାଲିଟି ରେଟ୍ ଯଦି ଆପଣ ଦେଖିବେ, 0.43% ରହିଛି। ଆଉ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି, ସେଥିରେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଯେଉଁ ସଫଳତା ଆଜି ମିଳିଛି, କାରଣ 75 ପ୍ରତିଶତରୁ ଅଧିକ କୋଭିଡ ଆକ୍ରାନ୍ତ ସୁସ୍ଥ ହେଇଛନ୍ତି ରାଜ୍ୟରେ, 1 ଲକ୍ଷରେ ପହଞ୍ଚିଛି ସଂଖ୍ୟା। ଯଦି ଦେଖିବା ତାହେଲେ ଆ ପଛରେ ହଜାର ହଜାର କୋଭିଡ ଯେଉଁ ଯୋଦ୍ଧା ଅଛନ୍ତି, ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି, ପ୍ରଶଂସା କରିଛନ୍ତି ଯେ କି ସେମାନଙ୍କର ଯେଉଁ ପରିଶ୍ରମ ଯୋଗୁଁ ଇଏ ସଫଳତା ଆଜି ମିଳିଛି। ଏବେ ଆସିବି ଆପଣଙ୍କର ଯେଉଁ କଥା, ଆପଣ ଯେଉଁ ଖୋର୍ଦ୍ଧା ବର୍ତ୍ତମାନ ଯେଉଁ ଟେନସନ୍ ଦେଉଛି ବା ଖୋର୍ଦ୍ଧା ଆଗରେ ଚ୍ୟାଲେଞ୍ଜ କ'ଣ ରହିଛି ପ୍ରଶାସନ ଆଗରେ, ଯଦି ତା ଉପରକୁ ଆମେ ଯିବା ତାହେଲେ ଦୁଇ ତିନିଟି କଥା ପ୍ରଥମେ ଆସୁଛି। କାରଣ ଆପଣ ଦେଖନ୍ତୁ, ଗଞ୍ଜାମ ସହିତ ଯଦି ଆମେ ଖୋର୍ଦ୍ଧାକୁ ତୁଳନା କରିବା ତାହେଲେ ଆମ ଆଗରେ ପ୍ରଥମେ ଆସୁଛି ଆକ୍ଟିଭ କେସେସ୍। ଯଦି ଆପଣ ଆକ୍ଟିଭ କେସେସ୍ ଦେଖିବେ, ଗଞ୍ଜାମ ତୁଳନାରେ 10 ଗୁଣା ଅଧିକ ରହିଛି ଖୋର୍ଦ୍ଧା ଜିଲ୍ଲାରେ, ଯେଉଁଟାକି ସବୁଠୁ ବର୍ତ୍ତମାନ ଉଦ୍ବେଗଜନକ ବା ଚିନ୍ତାଜନକ। କାରଣ ଗୋଟେ ପଟେ ଗଞ୍ଜାମରେ ପଜିଟିଭ ସଂଖ୍ୟା କମୁଛି, କାରଣ ଟେଷ୍ଟ ସଂଖ୍ୟାଟା ସବୁ ଜିଲ୍ଲାରେ ବର୍ତ୍ତମାନ ବଢ଼ିଛି। ଯଦି ଆପଣ ସେ ଟେଷ୍ଟ ସଂଖ୍ୟାଟା ଆପଣ ଦେଖିବେ, ଗଞ୍ଜାମରେ ବର୍ତ୍ତମାନ ଦିନକୁ ଦିନ ପଜିଟିଭ ସଂଖ୍ୟା କମୁଛି, ଆଜି 69ରେ ପହଞ୍ଚିଛି। କିନ୍ତୁ ଖୋର୍ଦ୍ଧା ଆପଣ ଦେଖିବେ, ଯଦିଓ ବିଗତ 2-3 ଦିନ ଆପଣ ଯଦି ଦେଖିବେ ତାହେଲେ ସେ ତୁଳନାରେ ଆଜି ପଜିଟିଭ ସଂଖ୍ୟା କମ୍ ରହିଛି, କିନ୍ତୁ ଆକ୍ଟିଭ କେସ୍ 7000ରୁ ଅଧିକ ରହିଛି। ସେଇ ସମୟରେ ଯଦି ଆପଣ ଗଞ୍ଜାମକୁ ଯିବେ, ତାହେଲେ ଗଞ୍ଜାମରେ ବର୍ତ୍ତମାନ ଆକ୍ଟିଭ କେସ୍ ମାତ୍ର 777 କେସେସ୍ ରହିଛି। ତ ଇଏ ମାନେ 10 ଗୁଣାରୁ ଅଧିକ ରହିଛି ଖୋର୍ଦ୍ଧାରେ। ତା ପଛକୁ ରହିଛି କଟକ ଜିଲ୍ଲା। ତେଣୁ ଖୋର୍ଦ୍ଧା, କଟକ ଏବେ କିଭଳି ଭାବରେ ମୁକାବିଲା କରିହେବ, କର୍ଭ କରିହେବ, ଏଇ ଯେଉଁ ରହିଛି ସଂକ୍ରମଣ ସଂଖ୍ୟା ବଢ଼ୁଛି, ପଜିଟିଭ ସଂଖ୍ୟା ବଢ଼ୁଛି, ତାକୁ କମ୍ କରିବା ପାଇଁ, ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଗଞ୍ଜାମ ରଣନୀତିକୁ ଆପଣେଇଛନ୍ତି ଭୁବନେଶ୍ୱରରେ। ଆପଣ ଜାଣିଛନ୍ତି, ବିଏମସି ତରଫରୁ, ଭୁବନେଶ୍ୱର ମହାନଗର ନିଗମ କଥା କହି ରଖିବାକୁ ଚାହିଁବି, ଏଠି ଲୋକ ସମ୍ପର୍କ ଅଭିଯାନ ଚାଲିଛି। କାରଣ ବର୍ତ୍ତମାନ କୌଣସି କଟକଣା ବିଶେଷ ନାହିଁ। ଆପଣ ଲକଡାଉନ ଯେଉଁ ଗଞ୍ଜାମରେ ସଫଳତା ମିଳିଛି, ତା ପଛରେ କୁହାଯାଉଛି ଯେ ବଡ଼ ସୁବିଧା ଦେଲା, ସହାୟକ ହେଲା ଏଇ ଯେଉଁ ଲକଡାଉନ, ସଟଡାଉନ, ୱିକେଣ୍ଡ ସଟଡାଉନ। କାରଣ ପ୍ରଥମେ ଲକଡାଉନ ଥିଲା, ପରବର୍ତ୍ତୀ ସମୟରେ ସଟଡାଉନ ହେଲା, ତାପରେ ୱିକେଣ୍ଡ ସଟଡାଉନ ହେଲା, ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଥିଲା। ତେଣୁ ଇଏ ବେଶ ସହାୟକ ହେଲା ଗଞ୍ଜାମ ରଣନୀତିକୁ ଆଗକୁ ବଢ଼ିବା ପାଇଁ ଆଉ କଣ୍ଟ୍ରୋଲ କରିବା ପାଇଁ, କର୍ଭ କରିବା ପାଇଁ। କିନ୍ତୁ ଖୋର୍ଦ୍ଧା ଯେତେବେଳେ ବର୍ତ୍ତମାନ ସଂଖ୍ୟା ବଢ଼ୁଛି ଆଉ ଖୋର୍ଦ୍ଧାରେ ଯେଉଁ ଷ୍ଟ୍ରାଟେଜି ବନାଯାଉଛି ରାଜ୍ୟ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଏଠି କିନ୍ତୁ ଏଇ ଯେଉଁ ସହାୟକ ମିଳିବା କଥା ଏଇ ଯେଉଁ ମାଧ୍ୟମରେ, କାରଣ ଲୋକେ ଆପଣ ଦେଖନ୍ତୁ, ମାର୍କେଟ ଦେଖନ୍ତୁ, ଯୋଉଠି ଲୋକଙ୍କ ସଂଖ୍ୟା ଦିନକୁ ଦିନ
ପ୍ରୀତିକାନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଯେଉଁ ଖବର ଯାହା ରହିଛି, ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଛନ୍ତି ସେ ସମ୍ପର୍କରେ ମୁଁ ଟିକେ ଜଣାଇ ଦେବା ପାଇଁ ଚାହିଁବି। କରୋନା ଯୋଦ୍ଧାଙ୍କ ପାଇଁ ଇଏ ଏକ ଖୁସି ଖବର। ରାଜ୍ୟରେ ସୁସ୍ଥ ହୋଇଛନ୍ତି 1 ଲକ୍ଷ କରୋନା ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସୁସ୍ଥ ପଛରେ କୋଭିଡ ଯୋଦ୍ଧାଙ୍କ ଅକ୍ଳାନ୍ତ ପରିଶ୍ରମ ରହିଛି। କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ରାଜ୍ୟରେ ସୁସ୍ଥତା ହାର 75%ରୁ ଏବେ ଅଧିକ ରହିଛି। ଯାହାକି ପ୍ରୀତିକାନ୍ତ, ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ 75%ରୁ ସୁସ୍ଥ ହାର ଅଧିକ ରହିଛି, ଯାହାକି ନିଶ୍ଚିତ ଭାବରେ ଇଏ ଏକ ଖୁସି। ଏବଂ ଏହା ପଛରେ ନବୀନ ପଟ୍ଟନାୟକ ଯେଉଁ ପ୍ରଶଂସା କରିଛନ୍ତି, କୋଭିଡ ଯୋଦ୍ଧା ଯେଉଁମାନେ ରହିଛନ୍ତି, ଯେଉଁମାନେ ମୁକାବିଲାରେ ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଏ ସଂଖ୍ୟାଟି ଆସିପାରିଛି, 75%କୁ ଆସିପାରିଛି। କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯେତେବେଳେ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ଯେଉଁ ପ୍ରଥମରୁ ଲଢ଼େଇ ରହିଛି, ରାଜ୍ୟ ସରକାର ଦୁଇଟା ଦିଗକୁ ବିଶେଷ କରିକି ଫୋକସ୍ ରହିଛନ୍ତି। କେମିତି କମ୍ ସେ କମ୍ ବା ମିନିମମ୍ ମୃତ୍ୟୁ ସଂଖ୍ୟା, ମୃତ୍ୟୁ ହାରଟାକୁ ରୋକି ହେବ। ତା ସହିତ ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ସବୁବେଳେ ଫୋକସ୍ରେ ରହିଛି ସୁସ୍ଥ କେମିତି ଲୋକେ ହେବେ ଜଲ୍ଦି ଜଲ୍ଦି, ସେଥିପାଇଁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଆପଣ ଦେଖନ୍ତୁ, ଏବେ ବି ଦେଖନ୍ତୁ, ପୂର୍ବରୁ ମଧ୍ୟ ଯଦି ଦେଖିବେ, ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି ଏସ୍ଏସ୍ ହେଲ୍ଥଠୁ ଆରମ୍ଭ କରିକି ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଆପଣ ଆଗରୁ ଗଞ୍ଜାମ ଯେତେବେଳେ ସବୁଠୁ ଅଧିକ ସମ୍ବେଦନଶୀଳ ଥିଲା, ସେଠି ଯେତେବେଳେ ସଂଖ୍ୟା ବହୁ ସଂଖ୍ୟାରେ ବାହାରୁଥିଲେ ପଜିଟିଭ, ସେଠିକି ମଧ୍ୟ ନିଜେ ଏସ୍ଏସ୍ ହେଲ୍ଥ ଯାଇଥିଲେ। ତା ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ, ଡାକ୍ତରଠୁ ଆରମ୍ଭ କରିକି ଅଲଗା ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଆଇଏଏସ୍ ଠୁ ଆରମ୍ଭ କରିକି ପୋଲିସ ଅଧିକାରୀ, ସମସ୍ତଙ୍କୁ ସେଠି ନିୟୋଜିତ କରାଯାଇଥିଲା। ତା ସହିତ ଆପଣ ଜାଣିଛନ୍ତି, ଗଞ୍ଜାମରେ ସେଠି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରହିଛି, ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ ରହିଛି, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ରହିଛି ନିର୍ବାଚନ ମଣ୍ଡଳୀ ରହିଛି। ତ ଗଞ୍ଜାମ ପୁରାପୁରି ଆପଣ ଯେହେତୁ ଗୁଜୁରାଟରୁ ବହୁ ପ୍ରବାସୀ ଫେରିଥିଲେ, ଗଞ୍ଜାମକୁ ପୁରାପୁରି ଫୋକସରେ ରଖାଯାଇଥିଲା। ଆଉ ଶେଷକୁ ଗଞ୍ଜାମ କୋଉଠି ନା କୋଉଠି କଣ୍ଟ୍ରୋଲକୁ ଆସିଲା। ଯଦି ବିଗତ କିଛି ଦିନ ହେଲା ଆପଣ ପଜିଟିଭ ସଂଖ୍ୟା ଆଉ ଆକ୍ଟିଭ ସଂଖ୍ୟାକୁ ଦେଖିବେ, କଥା ସ୍ପଷ୍ଟ ପ୍ରମାଣିତ ହେଉଛି।
କିନ୍ତୁ ପ୍ରୀତିକାନ୍ତ, ଏଠି ଆଉ ଗୋଟେ କଥା ରହୁଛି, ଯେତେବେଳେ ସେଠି କଟକଣା ରହିଥିଲା, କିନ୍ତୁ ବର୍ତ୍ତମାନ ଆଉ ଲକଡାଉନ ନାହିଁ କି ସଟଡାଉନ ନାହିଁ। ଲୋକମାନେ ବର୍ତ୍ତମାନ ସବୁଠି ଖୋଲି ଯାଇଛି, ବଜାର ଖୋଲି ଯାଇଛି, ସବୁଆଡ଼େ ଲୋକ ବୁଲୁଛନ୍ତି। ଏବଂ ଏଠି ଯାହା କୁହାଯାଉଥିଲା ଯେ ଯାହାର କାମ ନାହିଁ ସେମାନେ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ, କୌଣସି ଜାଗାରେ ଖଟି କରନ୍ତୁ ନାହିଁ ବା ଛକ ବଜାରରେ ବସିକି ଗୁଲି ଗପ ମାରନ୍ତୁ ନାହିଁ। କିନ୍ତୁ ଇଏ ବର୍ତ୍ତମାନ ଭୁବନେଶ୍ୱର ହଉ ବା ଖୋର୍ଦ୍ଧା ହଉ ବା କଟକ କଥା ଯଦି କହିବା, ଏଠି ଲୋକ ମାନୁନାହାନ୍ତି। ସେତେବେଳେ କିନ୍ତୁ ଲୋକ ମାନୁଥିଲେ, ଯେହେତୁ ଲକଡାଉନ ସଟଡାଉନ ଥିଲା। ଏବେ କିନ୍ତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି, ଲୋକଙ୍କୁ କିଭଳି ସମ୍ଭାଳିବା?
ନା, ଦେଖନ୍ତୁ, ସେଥିପାଇଁ ଆପଣ ଜାଣିଛନ୍ତି, ଗତକାଲି ଏସ୍ଆରଜି ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଏଣିକି 10 ଜଣ ଯୋଉ ରହିଛନ୍ତି, ଗୋଟେ ଟିମ୍ ଗଠନ କରାଯାଇଛି ଆଇଏଏସ୍ ଆଇପିଏସ୍ ମାନଙ୍କୁ, ସେମାନେ ଅଚାନକ ପରିଦର୍ଶନ କରିବେ। ସେ ମାର୍କେଟ, ଯଦି ଆପଣ ମାର୍କେଟ କଥା କୁହନ୍ତୁ ବା ଯୋଉଠି ଗହଳି ହେଉଛି, ସେଠିକି ଅଚାନକ ପରିଦର୍ଶନ କରିବେ। ଆଉ ଏଇ ଯୋଉ ନିୟମ ଯୋଉମାନେ ମାନୁନାହାନ୍ତି, ସେଥିପାଇଁ ଆପଣ ଜାଣିଛନ୍ତି କଠୋର ଆଇନ ମଧ୍ୟ ଅଛି, ବ୍ୟବସ୍ଥା ରହିଛି, ଯେମିତିକି ଜୋରିମାନାଠୁ ଆରମ୍ଭ କରିକି ଆପଣ ଯଦି ଆପଣ ଦେଖିବେ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ଏ ସମସ୍ତ କଥା ରହିଥିବା ପରେ ମଧ୍ୟ ଲୋକେ ଯେହେତୁ ଅମାନିଆ ହେଉଛନ୍ତି, ଆଉ ଆ ଭିତରେ ଯୋଉ କଥା କଟକଣା ଉଠି ଯାଇଛି, ଲକଡାଉନ ନାହିଁ କି ସଟଡାଉନ ନାହିଁ କି ନାଇଟ୍ କର୍ଫ୍ୟୁ ନାହିଁ, ତେଣୁ ଲୋକଙ୍କୁ ନିଜେ ନିଜକୁ ସାବଧାନ କରିବା ଦରକାର। କାରଣ ଏଠି ସରକାର ସଚେତନ କରୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ହେବା ଦରକାର, ଯାହାଫଳରେ କି ଏଇ ଯୋଉ ବର୍ତ୍ତମାନ ସଂଖ୍ୟା ବଢୁଛି ଖୋର୍ଦ୍ଧା ଜିଲ୍ଲାରେ, ଭୁବନେଶ୍ୱର ମହାନଗର, ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଯେତେ ପଜିଟିଭ ଆସୁଛି ତାର ଏକ ସିଂହଭାଗ ରହୁଛି ବିଏମସି ଏରିଆରୁ। ତେଣୁ ଇଏ ଚିନ୍ତାଜନକ କଥା। କାରଣ ଏଠି ଯଦି ଆପଣ ଦେଖିବେ, ଏଠି ସବୁ ବଡ଼ ବଡ଼ ଅଫିସ, ଲୋକସଭା ଭବନଠୁ ଆରମ୍ଭ କରିକି ଏଠି ସମସ୍ତ ଅଫିସ ରହିଛି। ରାଜ୍ୟ ସାରା ଲୋକ ଏଠିକି ଆସୁଛନ୍ତି, ରାଜ୍ୟ ବାହାରୁ ଆସୁଛନ୍ତି। ତେଣୁ ସବୁଦିନ ପାଇଁ ଲକଡାଉନ ସଟଡାଉନ କରିହେବ ବା ରଖିହେବ ନାହିଁ। ତେଣୁ ଜୀବନ ଜୀବିକାକୁ ଦିଟା ଉପରେ ଯେତେବେଳେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି, ତ ସେ ଦୃଷ୍ଟିରୁ ଏବେ ଲୋକଙ୍କର ଯେଉଁମାନେ ଏଇ ଯେଉଁ ମାନେ ରହିଛନ୍ତି, ଯେଉଁ ମନ୍ଦିର ମାଳିନୀ ଭୁବନେଶ୍ୱରରେ ଯେଉଁମାନେ ରହିଛନ୍ତି, ବାସିନ୍ଦା କଥା କୁହନ୍ତୁ, ଟେମ୍ପୁଲ ସିଟିରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, ସେମାନଙ୍କର ଯେଉଁ ସାମାଜିକ କର୍ତ୍ତବ୍ୟ ରହିଛି, ତାକୁ ସାଧନ କରିବା ଦରକାର, ତାକୁ ଆଗକୁ ବଢ଼ାଇବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର। ଏଇଠି ଆପଣ ଦେଖନ୍ତୁ, ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯଦି କଟକ ଯିବା, ଲୋକେ ଅମାନିଆ ହେଉଛନ୍ତି। ଆପଣ ଦେଖନ୍ତୁ, ଯେଉଁ ମାର୍କେଟ ଥିଲା, ମାର୍କେଟକୁ ବର୍ତ୍ତମାନ ନେଇ ଆସିଛନ୍ତି ରାସ୍ତା ଉପରକୁ। ସବୁ ବିଭିନ୍ନ ଛତ୍ର ବଜାରଠୁ ଆରମ୍ଭ କରିକି ସବୁ ରାସ୍ତା ଉପରେ ଆସିକି ମାର୍କେଟ ହେଉଛି। କିନ୍ତୁ ତଥାପି ଲୋକେ ଯୋଉ ତିନୋଟି ନିୟମ ବା ରହିଛି, ବ୍ୟବସ୍ଥା ରହିଛି ଯେ କରୋନାଠୁ ଦୂରେଇ ରହିବା ପାଇଁ, କାରଣ ବର୍ତ୍ତମାନ ସୁଦ୍ଧା ଟୀକା ଆସିନାହିଁ, ତେଣୁ ତାକୁ ଦୂରେଇ ରହିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ମାସ୍କ ପିନ୍ଧିବା କଥା, ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା, ତାକୁ କୋଉଠି ନା କୋଉଠି ଅଣଦେଖା କରାଯାଉଛି। ଯୋଉଥିପାଇଁ ଇଏ ଗୋଟେ ମୁଖ୍ୟ କାରଣ କୁହାଯାଉଛି ଯେ କି କଟକ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା ବଢୁଛି, ତା ଫଳରେ କି ସ୍ୱାଭାବିକ ଭାବରେ ଆକ୍ଟିଭ କେସ୍ ବଢୁଛି। କିନ୍ତୁ ଆକୁ ରୋକିବାକୁ ହେଲେ ଯୋଉ କଥା କୁହାଯାଇଛି, ଆଇଦର ସରକାର ଆହୁରି କଠୋର ହେବେ, ଲୋକେ ଯେତେବେଳେ ଅମାନିଆ ହେବେ ସରକାର ନିଶ୍ଚିତ ଭାବରେ କଠୋର ହେବେ। କାଲି ଏସ୍ଆର୍ସିଙ୍କର ଯେଉଁ ରହିଥିଲା ଆଭିମୁଖ୍ୟ ଯଦି ଆପଣ ଦେଖିବେ, କାରଣ ଏଠି ଚଢ଼ଉ ହେବ, ଅଚାନକ ବିଭିନ୍ନ ସ୍ଥାନକୁ ଗସ୍ତ କରିବେ, ଲୋକେ ଯଦି ଅମାନିଆ ହେବେ ତାହେଲେ ସରକାରଙ୍କ ଆଗରେ ଯେଉଁ ଚ୍ୟାଲେଞ୍ଜ ରହିଛି ତାକୁ କିଭଳି ଭାବରେ ମାନେ କମା ଯାଇପାରିବ। ତେଣୁ ଏ କ୍ଷେତ୍ରରେ ଗୋଟେ କଥା କୁହାଯାଇପାରିବ, ଲୋକେ ସାବଧାନ ହେବା ଦରକାର। କାରଣ ଏଠି ଯେଉଁ କଥା କୁହାଯାଉଛି, ଯେଉଁମାନେ ବିଭିନ୍ନ ରୋଗରେ ମଧୁମେହଠୁ ଆରମ୍ଭ କରିକି ଉଚ୍ଚ ରକ୍ତଚାପ, ସେଭଳି ଲୋକଙ୍କର ଜୀବନ ଯାଉଛି। କାରଣ ଆପଣ ଦେଖିବେ ଯଦି ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ଆସୁଛି, ଯଦିଓ 10 ତଳକୁ ଏବେ ସଂଖ୍ୟା ରହୁଥିଲା, ଆଜି ପୁଣି ସଂଖ୍ୟା ଟିକେ ବଢ଼ିଛି। ତେଣୁ ଏସବୁ ସ୍ଥିତି ରହିଛି। ଏ ସ୍ଥିତିରେ ନିଶ୍ଚିତ ଭାବରେ ଲୋକେ, ପ୍ରଶାସନ ତ ନିଶ୍ଚିତ ଭାବରେ ଅନେକ କିଛି ପଦକ୍ଷେପ ନେଉଛନ୍ତି, କିନ୍ତୁ
ଲୋକେ ସାବଧାନତା ହେବା ଇଏ ହେଉଛି ସବୁଠୁ ବଡ଼ କଥା ବୋଲି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଯେମିତି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଗୋଟେ ଫୋକସ୍ରେ ରହିଛି ଖୋର୍ଦ୍ଧା ଏବଂ ୟାକୁ ଏକ ମିଶନ ଭାବରେ ନିଆଯାଇଛି, କାରଣ ଆକ୍ଟିଭ କେସ୍ ରହିଛି ସବୁଠୁ ଅଧିକ ଖୋର୍ଦ୍ଧା ଜିଲ୍ଲାରେ, ଯାହାକି 7683, ଗଞ୍ଜାମଠାରୁ ଇଏ ହେଉଛି 10 ଗୁଣା। କିନ୍ତୁ ୟାକୁ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ଏକ ମିଶନ ମୋଡ଼ରେ ନେଇଛି ଖୋର୍ଦ୍ଧା ପ୍ରଶାସନ। ସେପଟେ କରୋନା ଯୋଦ୍ଧାଙ୍କ ପାଇଁ ଖୁସି ଖବର, ରାଜ୍ୟରେ ସୁସ୍ଥ ହୋଇଛନ୍ତି 1 ଲକ୍ଷ କରୋନା ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସୁସ୍ଥ ପଛରେ କୋଭିଡ ଯୋଦ୍ଧାଙ୍କ ଅକ୍ଳାନ୍ତ ପରିଶ୍ରମ ରହିଛି। କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ରାଜ୍ୟରେ ସୁସ୍ଥ ହାର 75%ରୁ ଅଧିକ ରହିଛି।